ପିଲାମାନେ, ପୂର୍ବରୁ ଆମେ ପୋଷଣ ବିଷୟରେ ପଢ଼ିଥିଲେ। ଆଜି ଆମେ ଜୀବନ ପ୍ରକ୍ରିୟାର ଦ୍ୱିତୀୟ ଅଧ୍ୟାୟ ଶୋଷଣ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମ ଶରୀରରେ ଅନେକ ଗୁଡ଼ିଏ ପ୍ରକ୍ରିୟା ଅନବରତ ଭାବେ ଚାଲୁ ରହିଥାଏ। ଏହି ପ୍ରକ୍ରିୟାକୁ ସବୁ ଆମେ ଜୀବନ ପ୍ରକ୍ରିୟା ବୋଲି କହନ୍ତି। ଏହି ଜୀବନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଆମ ଶରୀରରେ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ଶରୀରର ଗଠନ, ଶରୀରର ବୃଦ୍ଧି ଓ ଶରୀରର କ୍ଷୟପୂରଣ ଲାଗି ଯେଉଁ ସବୁ ଉପାଦାନ ଆବଶ୍ୟକ ହୋଇଥାଏ, ସେସବୁ ଆମକୁ ଖାଦ୍ୟରୁ ମିଳିଥାଏ। ଏହି ଖାଦ୍ୟ ସାଧାରଣତଃ ଜଟିଳ ଆକାରରେ ଆମେ ଗ୍ରହଣ କରିଥାଉ। ଏହି ଜଟିଳ ଖାଦ୍ୟ ଏକ ଜୈବ ରାସାୟନିକ ପ୍ରକ୍ରିୟାରେ ଜୀବର ଜୀବନ୍ତ କୋଷରେ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ସରଳୀକୃତ ଖାଦ୍ୟ ପଦାର୍ଥରେ ପରିଣତ ହୁଏ ଏବଂ ଶକ୍ତି ଉତ୍ପନ୍ନ କରେ। ଏହି ଶକ୍ତି ଜୀବର ସମସ୍ତ ପ୍ରକ୍ରିୟାକୁ ଚାଲୁ ରଖିଥାଏ। ଏହାକୁ ଶୋଷଣ କୁହାଯାଏ। ଏହି ଶୋଷଣ ଏକ ଅପଚୟ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଏଇ ଯେଉଁ ଶୋଷଣ ଆମର ଦୁଇ ଭାଗରେ ବିଭକ୍ତ। ଏହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ ଓ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ଯେଉଁ ଶୋଷଣ ପ୍ରକ୍ରିୟାଟି ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ଆଉ ଯେଉଁ ଶୋଷଣଟି ଅମ୍ଳଜାନର ଅନୁପସ୍ଥିତିରେ ହୁଏ, ତାହାକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ଏବଂ ବାୟୁ ଅପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳୁଥିଲା ବେଳେ ବାୟୁ ଅପଜୀବୀ ଶୋଷଣରେ କମ୍ ଶକ୍ତି ମିଳିଥାଏ। ସାଧାରଣତଃ ଏଇ ଯେଉଁ ଖାଦ୍ୟର ଜାରଣ ହୋଇ ଶକ୍ତି ନିର୍ଗତ ହେବା ଓ ପ୍ରାପ୍ତ ଶକ୍ତି ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ଜୀବନ ପ୍ରକ୍ରିୟାରେ ଉପଯୋଗ ହେବା ଭଳି ସମସ୍ତ କ୍ରିୟା ଜୀବର ଜୀବକୋଷରେ ସଂଗଠିତ ହୋଇଥାଏ। ଏହାକୁ କୋଷୀୟ ଶୋଷଣ କୁହାଯାଏ। କୋଷୀୟ ଶୋଷଣର ମୁଖ୍ୟ ଆଧାର ରୂପେ 6 ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜକୁ ବିବେଚନା କରାଯାଏ। ତୁମେ ଜାଣିଥିବ, 6 ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜ ଅଣୁଟି ଯେତେବେଳେ ଅମ୍ଳଜାନ ଦ୍ୱାରା ଜାରିତ ହୋଇଥାଏ, ସେତେବେଳେ କ'ଣ ହୁଏ ନା କିଛି ଶକ୍ତି ନିର୍ଗତ ହୁଏ ଓ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ମଧ୍ୟ ବାହାରିଥାଏ। ଏବଂ ଏ ଯେଉଁ ଶକ୍ତି ନିର୍ଗତ ହୁଏ, ତାହା ଏଟିପି ଆକାରରେ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଟିପିକୁ କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କୋଷୀୟ ଶୋଷଣର ଆଧାର କହିଲେ ଆମେ କ'ଣ ବୁଝିବା? ଆମେ ଜାଣିଛନ୍ତି ଯେ ଜୀବକୋଷଟି କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ ଏବଂ ଏହି କୋଷ ଝିଲ୍ଲି ମଧ୍ୟରେ ସବୁ ଜୀବ କୋଷର ବିଭିନ୍ନ ଅଙ୍ଗିକା ରହିଥାଏ ଏବଂ ଏଥିରେ ଅନ୍ୟାନ୍ୟ ପ୍ରୋଟିନ୍ ଏବଂ ପୋଷଣୀୟ ଦ୍ରବ୍ୟ ମଧ୍ୟ ଥାଏ ଏବଂ ଏହାକୁ କୋଷରସ କୁହାଯାଏ। ଏବଂ ଏହି କୋଷରସ ଗୁଡ଼ିକରେ ଅଙ୍ଗିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ଆଉ ଏହି କୋଷରସରେ ସାଧାରଣତଃ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ହୋଇଥାଏ। ଏହାପରେ ଆଉ ଯେଉଁ ପ୍ରକ୍ରିୟାଟି ରହିଲା, ଦ୍ୱିତୀୟ ପ୍ରକ୍ରିୟାଟି ଆମେ ଦେଖୁଛ ତୁମେ, ଏଇ ଅଙ୍ଗିକା ମଧ୍ୟରୁ ମାଇଟୋକଣ୍ଡ୍ରିଆ ଗୋଟିଏ ଏବଂ ଏହି ମାଇଟୋକଣ୍ଡ୍ରିଆର ବହିଝିଲ୍ଲି, ଅନ୍ତଃଝିଲ୍ଲି ଓ ମ୍ୟାଟ୍ରିକ୍ସ ରହିଥାଏ। ସାଧାରଣତଃ ମ୍ୟାଟ୍ରିକ୍ସ ଭିତରକୁ ଅନ୍ତର୍ଜଳୀଟି ପଶି ଆସିଥାଏ ଏବଂ ଭିତରେ ଥିବା କୋଷରସକୁ ମ୍ୟାଟ୍ରିକ୍ସ କୁହାଯାଏ ଏବଂ ଏଇଠାରେ ସାଇଟ୍ରିକ୍ ଅମ୍ଳ ଚକ୍ରଟି ସଂଗଠିତ ହୁଏ। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ETS ବା ଇଲେକ୍ଟ୍ରୋନିକ୍ ଟ୍ରାନ୍ସପୋର୍ଟିଂ ସିଷ୍ଟମଟି ହୋଇଥାଏ। ତୁମେ ବର୍ତ୍ତମାନ ଗୋଟିଏ ମାଇଟୋକଣ୍ଡ୍ରିଆର ଚିତ୍ର ଦେଖ। ଏହାର ବହିଝିଲ୍ଲି, ଅନ୍ତଃଝିଲ୍ଲି, ମ୍ୟାଟ୍ରିକ୍ସ ଏବଂ କ୍ରିଷ୍ଟା ଏଭଳି କେତେ ଗୁଡ଼ିଏ ଅଂଶ ଆମେ ଦେଖିବାକୁ ପାଉଛେ। ମ୍ୟାଟ୍ରିକ୍ସ ବୋଲି ଯେଉଁ ଅଂଶଟି, ସେଇ ଅଂଶଟିରେ ସାଧାରଣତଃ ତୁମର ସାଇଟ୍ରିକ୍ ଅମ୍ଳ ଚକ୍ରଟି ହୋଇଥାଏ। କୋଷୀୟ ଶୋଷଣକୁ ଆମେ ମୁଖ୍ୟତଃ ତିନି ଗୋଟି ପର୍ଯ୍ୟାୟରେ ସଂଗଠିତ କରିଥାନ୍ତି। ସେଗୁଡ଼ିକ ହେଲା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା।
ଗ୍ଲାଇକୋଲିସିସ୍ କହିଲେ ଆମେ କ'ଣ ବୁଝନ୍ତି? ଗ୍ଲାଇକୋ ମିନ୍ସ ହେଲା ଗ୍ଲୁକୋଜ ଏବଂ ଲାଇସିସ୍ ମାନେ ବ୍ରେକଡାଉନ୍। ଅର୍ଥାତ୍ 6 ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜଟି କୋଷୀୟ ଶୋଷଣର ମୁଖ୍ୟ ଆଧାର ବୋଲି ବିବେଚନା କରାଯାଏ ଏବଂ ପ୍ରଥମ ସୋପାନରେ ଏହି ଗ୍ଲୁକୋଜର ବିଘଟନ ହୋଇଥାଏ। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଶର୍କରା ଅଣୁଟି ଭାଙ୍ଗିବା ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି ତିନି ଅଙ୍ଗାର ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୁଅନ୍ତି। ଏହି ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୁହାଯାଏ। ସାଧାରଣତଃ ତୁମେ ଚିତ୍ରରେ ଦେଖୁଥିବ, ଗ୍ଲାଇକୋଲିସିସ୍ରେ ଗ୍ଲୁକୋଜଟି ଆସୁଛି ଏବଂ ଗ୍ଲୁକୋଜଟି ଆସିକି ଦୁଇ ଗୋଟି ଏଟିପିରେ ପରିଣତ ହେଉଛି। ଏଥିରୁ ଆମେ ଜାଣିଲେ କ'ଣ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁରୁ ଏଟିପି ବାହାରିଥାଏ ଏବଂ ଏହା କୋଷର ଥିବା ସାଇଟୋସଲ ବା କୋଷ ଜୀବକରେ ହୋଇଥାଏ ଏବଂ ଏହି ପ୍ରକ୍ରିୟାଟି ଦୁଇଟି ସୋପାନ ଦ୍ୱାରା ହୋଇଥାଏ।
ପ୍ରଥମ ସୋପାନରେ କ'ଣ ହୁଏ ନା, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁଟି ଏଟିପି ଦ୍ୱାରା ଜାରିତ ହୋଇ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୋଇଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ ନା, ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ, ଯାହାର ସଂକେତ ହେଉଛି C3H4O3 ବୋଲି, ସେଥିରେ ପରିଣତ ହୁଏ ଏବଂ ସେହି ସମୟରେ ଆମ କୋଷ ଜୀବକରୁ ଦୁଇଟି ଏଟିପି ଓ କେତେ ଗୁଡ଼ିଏ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବିଜାରିତ ହୋଇଥାଏ। ଏହି ପ୍ରକ୍ରିୟା ସଂଗଠିତ ହୋଇସାରିଲା ପରେ ତୁମେ ଗ୍ଲାଇକୋଲାଇସିସ୍ର ଯେଉଁ ସୋପାନଟି ଅଛି ତାକୁ ଟିକେ ଲକ୍ଷ୍ୟ କର। ଗ୍ଲୁକୋଜଟି ଗ୍ଲୁକୋଜ 6 ଫସ୍ଫେଟ୍ରେ ପରିଣତ ହୁଏ, ତାପରେ ଏହା fructose 6 phosphate, fructose 1,6 bisphosphate, ତାପରେ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍, 1,3 ବିସ୍ଫସ୍ଫୋଗ୍ଲିସେରେଟ୍, ତାପରେ 3 ଫସ୍ଫୋଗ୍ଲିସେରେଟ୍, ତାପରେ 2 ଫସ୍ଫୋଗ୍ଲିସେରେଟ୍, ଏଇଭଳି କ୍ରମରେ ଯାଇ ସର୍ବଶେଷରେ ପାଇରୁଭେଟ୍ କାଇନେଜ୍ ନାମକ ଏକ ପ୍ରକାର ସହତ୍ୱରକର ଉପସ୍ଥିତିରେ ପାଇରୁଭେଟ୍ ନାମକ ଦୁଇଟି ଏନ୍ଜାଇମ୍ରେ ପରିଣତ ହୁଏ ଏବଂ ଏହି ପ୍ରକ୍ରିୟାଟିକୁ ଆମେ ଗ୍ଲାଇକୋଲିସିସ୍ କହୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏସିଟିଲ୍ କୋ ଏନ୍ଜାଇମ୍ ରୂପେ ଉତ୍ପନ୍ନ ହୋଇଥାଏ ଏବଂ ଏହି ଏସିଟିଲ୍ କୋ ଏନ୍ଜାଇମ୍ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ ବ୍ୟବହୃତ ହୋଇଥାଏ। ତାହେଲେ ବର୍ତ୍ତମାନ ଆମର ଯେଉଁ ପାଇରୁବିକ୍ ଅମ୍ଳ ଯେଉଁ ବାହାରିଲା, ଏହା ଅମ୍ଳଜାନ ପ୍ରାପ୍ତି ଅନୁସାରେ ତିନି ଭାଗରେ ବିଭକ୍ତ କରିଛେ। ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଏସିଡ୍ରୁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଓ ଜଳ ଏବଂ ଶକ୍ତି ନିର୍ଗତ ହୁଏ, ତାକୁ ଆମେ ସାଧାରଣତଃ ବାୟୁ ଉପଜୀବୀ ଶୋଷଣ କହୁ। ଅମ୍ଳଜାନ ଅନୁପସ୍ଥିତିରେ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅଣୁରୁ 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ, ତାହାକୁ ଆମେ ସୁରାସାର କିଣ୍ୱନ କହୁ ଏବଂ ଏହା ଏକ ଅପଜୀବୀ ଶୋଷଣ। ଆଉ ତୃତୀୟ ପ୍ରକାର ଶୋଷଣ ଯାହାକୁ ଆମେ କହୁଛେ, ତାକୁ ଆମେ ସାଧାରଣତଃ ଲାକ୍ଟିକ୍ ଅମ୍ଳ କିଣ୍ୱନ ବୋଲି କହୁ। ତୁମେମାନେ ଦେଖିଥିବ ପିଲାମାନେ କ୍ରିକେଟ ଖେଳିଲା ବେଳେ ବା ଫୁଟବଲ ଖେଳିଲା ବେଳେ ଖେଳାଳିମାନେ ହଠାତ୍ ଧାଉଁ ଧାଉଁ ତାଙ୍କ ଗୋଡ଼ରେ ଗୋଟେ କ୍ରାମ୍ପ ବା ବାକୁଲା ସୃଷ୍ଟି ହୁଏ। ତାହାକୁ ଆମେ କ'ଣ କହୁ ନା, ମଣିଷ ଶରୀରରେ ଥିବା ମାଂସପେଶୀୟ ଶକ୍ତି ଗୁଡ଼ିକ ହଠାତ୍ କ'ଣ ହୁଅନ୍ତି ନା, ଅମ୍ଳଜାନ ଗ୍ରହଣ କରିପାରନ୍ତିନି, ଯାହାଫଳରେ ସେଗୁଡ଼ିକ ଶକ୍ତ ହୋଇଯାଆନ୍ତି। ସେହି ପ୍ରକ୍ରିୟାଟିକୁ ଆମେ ଲାକ୍ଟିକ୍ ଅମ୍ଳ କିଣ୍ୱନ ବୋଲି କହୁ। ଏଇଠି ତୁମେ ଚିତ୍ରରେ ଦେଖ, ଗ୍ଲୁକୋଜଟି କେମିତି ଗ୍ଲାଇକୋଲିସିସ୍ ହେଇଛି ଏବଂ ପାଇରୁବିକ୍ ଅମ୍ଳରେ ପରିଣତ ହେଇଛି। ପାଇରୁବିକ୍ ଅମ୍ଳରେ ପରିଣତ ହେଲା ବେଳେ ଏହା 3 କାର୍ବନ ବିଶିଷ୍ଟ ହେଇଛି ଏବଂ କିଛି ଶକ୍ତି ବିମୋଚିତ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଅମ୍ଳଜାନ ଉପସ୍ଥିତିରେ ଏହା ମାଇଟୋକଣ୍ଡ୍ରିଆରେ ହେଲା ବେଳେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ଏହା ଇଷ୍ଟରେ ହେଲା ବେଳେ ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ କରିଥାଏ ଏବଂ ଅମ୍ଳଜାନ ଅଭାବରେ ଯେତେବେଳେ ପେଶୀ କୋଷରେ ହୁଏ, ତାହା ଲାକ୍ଟିକ୍ ଅମ୍ଳ ଓ ଶକ୍ତି ନିର୍ଗତ କରିଥାଏ। ପିଲାମାନେ, ଟିକେ ମାଇଟୋକଣ୍ଡ୍ରିଆର ଚିତ୍ରଟି ଦେଖ। ଏହାପରେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ପଢ଼ିବା। ସାଇଟ୍ରିକ୍ ଅମ୍ଳ ଚକ୍ରଟି ସାଧାରଣତଃ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସଂଗଠିତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଅନେକ ଏନ୍ଜାଇମ୍ ଓ କୋଏନ୍ଜାଇମ୍ ସହ ପାଇରୁବିକ୍ ଏସିଡ୍ ମିଶି ପ୍ରଥମେ ସାଇଟ୍ରିକ୍ ଅମ୍ଳ ଓ ପରେ ବିଭିନ୍ନ ଜୈବିକ ଅମ୍ଳ ସବୁ ସୃଷ୍ଟି କରିଥାନ୍ତି। ଏହି ପ୍ରକ୍ରିୟାଟି ପ୍ରଥମେ ସାଇଟ୍ରିକ୍ ଅମ୍ଳଠାରୁ ସୃଷ୍ଟି ହୋଇଥିବାରୁ ଏହାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ସାର୍ ହେନ୍ସ କ୍ରେବ୍ ଏହି ପ୍ରକ୍ରିୟା ଉପରେ ଅଧିକ ଗବେଷଣା କରି ଏହା ଏକ ଚକ୍ରାକାର ପ୍ରକ୍ରିୟା ବୋଲି ଦର୍ଶାଇଥିଲେ ଏବଂ ତାଙ୍କ ନାମ ଅନୁସାରେ ଏହି ପ୍ରକ୍ରିୟାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ ଏବଂ ଏହି ଆବିଷ୍କାର ପାଇଁ ସେ 1953 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସେହିପରି ଏହାକୁ ମଧ୍ୟ ଟ୍ରାଇକାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ବା TCA cycle ବୋଲି କୁହାଯାଏ। ପିଲାମାନେ, ତୁମେ ଯେଉଁ ଗ୍ଲୁକୋଜ ଅଣୁଟି ପ୍ରଥମେ ଗ୍ଲାଇକୋଲିସିସ୍ ହେଲା ଏବଂ ସେଥିରୁ ଦୁଇଟି ଏଟିପି ହେଲା, ଏହା ତୁମକୁ ମୁଁ ପୂର୍ବରୁ କହିସାରିଛି। ଏବଂ ଏହି ଦୁଇଟି ଏଟିପି ସୃଷ୍ଟି ହେଲା ପରେ ଏହା ଏକ ସରଳ ଶର୍କରା ଅଣୁରେ ପରିଣତ ହୁଏ, ଯାହାକୁ ଆମେ ଏସିଟିଲ୍ କୋଏନ୍ଜାଇମ୍ ବୋଲି କହୁ। ଏବଂ ଏହି ଏସିଟିଲ୍ କୋଏନ୍ଜାଇମ୍ ପରବର୍ତ୍ତୀ ଅବସ୍ଥାରେ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ ଏବଂ ସାଇଟ୍ରିକ୍ ଅମ୍ଳଟି ଗୋଟିଏ ଚକ୍ରାକାର ଆକାରରେ ଯାଇ ଅକ୍ଜାଲୋ ଏସିଟିକ୍ ଏସିଡ୍ରେ ପରିଣତ ହୁଏ ଏବଂ ଏହି ଅକ୍ଜାଲୋ ଏସିଟିକ୍ ପୁନର୍ବାର ସାଇଟ୍ରିକ୍ ଏସିଡ୍ରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାଟି ଗୋଟିଏ ଚକ୍ରାକାର ପ୍ରକ୍ରିୟାରେ ଚାଲୁଥିବାରୁ ଏହାକୁ ଏକ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କୁହାଯାଏ। ସାଇଟ୍ରିକ୍ ଏସିଡ୍ ଠାରୁ ଅକ୍ଜାଲିକ୍ ଏସିଡ୍ ପର୍ଯ୍ୟନ୍ତ ଅନ୍ୟ କେତେ ଗୁଡ଼ିଏ ଜୈବିକ ଅମ୍ଳ ମଧ୍ୟ କାର୍ଯ୍ୟକାରୀ କରିଥାନ୍ତି। ସେଗୁଡ଼ିକ ହେଲା isocitric acid, alpha ketoglutaric acid, succinyl coenzyme, succinic acid, fumaric acid, maleic acid. Citric ଏସିଡ୍ଟି ଯେତେବେଳେ ଆଇସୋସାଇଟ୍ରିକ୍
ଏସିଡ୍ରେ ପରିଣତ ହୁଏ, ସେତେବେଳେ ତାହା ମଧ୍ୟ ସେଇ 6 ଅଙ୍ଗାର ବିଶିଷ୍ଟ ଥାଏ। କିନ୍ତୁ ଆଇସୋସାଇଟ୍ରିକ୍ ଅମ୍ଳଟି ଯେତେବେଳେ ଆଲଫା କିଟୋଗ୍ଲୁଟାରିକ୍ ଏସିଡ୍ରେ ପରିଣତ ହୁଏ, ସେତିକିବେଳେ କିଛି କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ। ଅର୍ଥାତ୍ ସେହି ପ୍ରକ୍ରିୟାରେ 6ଟି ସିରୁ ଆଲଫା କିଟୋଗ୍ଲୁଟାରିକ୍ ଏସିଡ୍କି ତାହା 5 କାର୍ବନ ବିଶିଷ୍ଟ ହୋଇଯାଇଥାଏ ବା ଏହି 5 ଅଙ୍ଗାର ବିଶିଷ୍ଟ ଆଲଫା କିଟୋଗ୍ଲୁଟାରିକ୍ ଏସିଡ୍ଟା ପୁନର୍ବାର ଯେତେବେଳେ ସକ୍ସିନିଲ୍ କୋଏନଜାଇମ୍ ନାମକ ଏକ ଜୈବିକ ଅମ୍ଳରେ ପରିଣତ ହୁଏ, ସେତେବେଳେ ମଧ୍ୟ ତାହା କିଛି କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରିଥାଏ ଏବଂ ତାହା ପୁନର୍ବାର 5 ସିରୁ ବା 5 ଅଙ୍ଗାର ବିଶିଷ୍ଟ ଗ୍ଲୁଟାରିକ୍ ଏସିଡ୍ରୁ 4 ଅଙ୍ଗାର ବିଶିଷ୍ଟ ସକ୍ସିନିଲ୍ କୋଏନଜାଇମ୍କି ପରିଣତ ହୋଇଥାଏ। ଏବଂ ଏହି ସକ୍ସିନିଲ୍ କୋଏନଜାଇମ୍ 4 ଅଙ୍ଗାର ବିଶିଷ୍ଟ ପରବର୍ତ୍ତୀ ଅବସ୍ଥାରେ ସକ୍ସିନିକ୍ ଅମ୍ଳ ନାମକ ଏକ ପ୍ରକାର ଜୈବିକ ଅମ୍ଳରେ ପରିଣତ ହୁଏ। ଏହି ସକ୍ସିନିକ୍ ଜୈବିକ ଅମ୍ଳ ଫ୍ୟୁମାରିକ୍ ଏସିଡ୍ରେ ପରିଣତ ହୁଏ, ପରବର୍ତ୍ତୀ ଅବସ୍ଥାରେ ମାଲାଇକ୍ ହୁଏ ଏବଂ ମାଲାଇକ୍ରୁ ଅକ୍ଜାଲୋ ଏସିଟିକ୍ ହୁଏ। ସକ୍ସିନିକ୍ ଏସିଡ୍ରୁ କେତେ ଗୁଡ଼ିଏ ଏଟିପି ନିର୍ଗତ ହୋଇଥାନ୍ତି ଏବଂ ଏଇ ଯେଉଁ ଏଟିପିଟି ନିର୍ଗତ ହୁଏ, ତାହା ପରବର୍ତ୍ତୀ ଅବସ୍ଥାରେ ଆମର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟିଂ ସିଷ୍ଟମରେ ବା ଇଟିସିରେ କାର୍ଯ୍ୟକାରୀ କରିଥାଏ। ତେଣୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି କୋଷର ଶକ୍ତି କେନ୍ଦ୍ରର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ଆମେ ୟା ପୂର୍ବରୁ ମାଇଟୋକଣ୍ଡ୍ରିଆର ଗଠନ ଜାଣିଛେ। ଏହି ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ। ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2, ଏଇ ଯେଉଁ ଦୁଇଟି ଅଣୁ ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ଏହି ମୋଚିତ ଶକ୍ତିରୁ ଏଟିପି ତିଆରି ହୋଇଥାଏ। NADH କହିଲେ ଆମେ କ'ଣ ବୁଝିବା ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଏବଂ FADH2 କହିଲେ ଆମେ କ'ଣ ବୁଝିବା ନା ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଇ ଦୁଇଟାଙ୍କର ଯେତେବେଳେ ପ୍ରକ୍ରିୟାକରଣ ହୁଏ, ସେତେବେଳେ ଆମର ଏଟିପି ନିର୍ଗତ ହୋଇଥାଏ ଏବଂ ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁଶୃଙ୍ଖଳ ମାଧ୍ୟମରେ ଗତି କରେ। ତମେ ସବୁ ଦେଖିପାରୁଥିବ ଚିତ୍ରରେ, ଏଇ NADHରୁ H ସବୁ ବାହାରୁଛି ଏବଂ H କ'ଣ କରୁଛି ନା ଏଇ ଯେଉଁ ଦୁଇ ମଧ୍ୟବର୍ତ୍ତୀ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ଯାଇ କ'ଣ କରୁଛି ନା ପ୍ରୋଟନ୍ ବାହକ ଶୃଙ୍ଖଳ ଶେଷରେ ଏଗୁଡ଼ିକ ଗୋଟେ ବଳ ରୂପେ ତିଆରି ହେଉଛି। ତେଣୁ ବିଜାରିତ ସହକାରକରୁ ଏଇ ଯେଉଁ ଇଲେକ୍ଟ୍ରନ୍ ବାହାରୁଛି, ଏମାନେ ଗତି କରୁଥିବା ବେଳେ ବାହାରୁଥିବା ପ୍ରୋଟନ୍, ଯାହାକୁ ଆମେ H+ ବୋଲି କହୁଛେ, ପ୍ରୋଟନ୍ ବାହକ ମାଧ୍ୟମରେ ସ୍ଥାନାନ୍ତରିତ ହୋଇଥାନ୍ତି ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଏବଂ ଶୃଙ୍ଖଳ ଶେଷରେ ସେହି ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ, ଏଠି ଦେଖ 2H ଅଛି, ତା ସହିତ ଅମ୍ଳଜାନ ମିଶି ଜଳ ସୃଷ୍ଟି କରିଛି। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳାରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ଏଟିପି ସିନ୍ଥେଜ୍ ନାମକ ଏନ୍ଜାଇମ୍ ଏଟିପି ପ୍ରସ୍ତୁତ କରିଥାଏ। ଏ ହେଲା ପିଲେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟିଂ ଚେନ୍ ସିଷ୍ଟମ। ବର୍ତ୍ତମାନ ଆମେ ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନର ପାର୍ଥକ୍ୟ ଟିକେ ଜାଣିବା। ବାୟୁ ଉପଜୀବୀ ଶ୍ୱସନ ପ୍ରଥମେ ଆମେ କହିଥିଲେ ଏଥିପାଇଁ ଅମ୍ଳଜାନ ଆବଶ୍ୟକ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଅନାବଶ୍ୟକ ଥାଏ। ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହେଉଥିଲା ବେଳେ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ସେହିଭଳି ବାୟୁ ଉପଜୀବୀ ଶ୍ୱସନରେ 38 ଗୋଟି ଏଟିପି ଆମକୁ ସର୍ବଶେଷରେ ମିଳିଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ଏଟିପି ମିଳିଥାଏ। ବାୟୁ ଉପଜୀବୀ ଶ୍ୱସନଟି କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆ ଉଭୟରେ ହୋଇଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନଟି କେବଳ କୋଷ ଜୀବକରେ ହୋଇଥାଏ। ଆଉ ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ ଅଙ୍ଗାରକାମ୍ଳ ଓ ଜଳ ହୋଇଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ ଏହା ଦୁଇ ପ୍ରକାର ହୋଇଥାଏ। ଗୋଟାକରେ ଇଥାଇଲ୍ ଆଲକୋହଲ ଅଙ୍ଗାରକାମ୍ଳ ବାହାରିଥିଲା ବେଳେ ଆଉ ଗୋଟାକରେ ଲାକ୍ଟିକ୍ ଅମ୍ଳ ଓ ଅଙ୍ଗାରକାମ୍ଳ ବାହାରିଥାଏ। ଏହାପରେ ଆମେ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା ବିଭିନ୍ନ କାରକ ବିଷୟରେ ଜାଣିବା। ସାଧାରଣତଃ ଆମେ ଜାଣିଲେ ଏ ଶ୍ୱସନ ପ୍ରକ୍ରିୟାଟି ଏକ ଜୈବ ରାସାୟନିକ ପ୍ରକ୍ରିୟା। ଏଥିରେ କେତେ ଗୁଡ଼ିଏ ଜୈବ ଉପାଦାନ ଆଉ ତା ସହିତ ମଧ୍ୟ କେତେ ଗୁଡ଼ିଏ ରାସାୟନିକ ଉପାଦାନ ସବୁ କାର୍ଯ୍ୟକାରୀ କରିଥାନ୍ତି ଏବଂ ସେମାନେ ମଧ୍ୟ ଶ୍ୱସନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି ବା ନିୟନ୍ତ୍ରଣ କରିଥାନ୍ତି। ସାଧାରଣତଃ ଆମର ବାୟୁମଣ୍ଡଳ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ସେହିପରି ତାପମାତ୍ରା ଏକ ମଧ୍ୟ ଭୌତିକ କାରକ, ଯିଏ ମଧ୍ୟ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଆଉ ଯେଉଁ ଖାଦ୍ୟର ଉପାଦାନର ପରିମାଣ ଯଦି ଏପଟ ସେପଟ ହେଲା, ତାହା ମଧ୍ୟ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏବଂ କୋଷରେ ଆମର ଯେଉଁ ମେଟାବଲିଜିମ୍ ହେଉଛି, ସେଥିରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଉପସ୍ଥିତି ଯଦି କୌଣସି ପ୍ରକ୍ରିୟା ବେଳେ ଏପଟ ସେପଟ ହୁଏ, ତାହା ମଧ୍ୟ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ।